ବୈପାରିଗୁଡାର ମିନରବାଲି ଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ବ୍ଲକର କୌଣସି ନେତାଙ୍କ ଦେଖା ନାହିଁ। ବିଜେଡି ଦଳରେ ସାମିଲ ହେଲେ 50ରୁ ଉର୍ଦ୍ଧ୍ୱ। ପ୍ରଥମ ଥର ପାଇଁ ପଞ୍ଚାୟତ ସ୍ତରରେ ବିଜେଡି ଦଳର ବିଶାଳ କର୍ମୀ ସମ୍ମିଳନୀ ଆୟୋଜନ ହୋଇଥିବା, ଅନ୍ୟପଟେ ଏହି କାର୍ଯ୍ୟକ୍ରମର ବ୍ଲକର କୌଣସି ବରିଷ୍ଠ ନେତା କିମ୍ବା ପଦପଦବୀରେ ଥିବା କର୍ମୀଙ୍କ ଦେଖା ମିଳିନଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ମୁଖ୍ୟ ବକ୍ତା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ସମ୍ମାନୀୟ ଅତିଥି ବ୍ଲକ ପୂର୍ବତନ ସଭାପତି ବିଜୟ ସାମନ୍ତରାୟ, ଜିଲ୍ଲା ମହିଳା ମୋର୍ଚ୍ଚା ଲତା ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ା ବିଜୁ ଜନତା ଦଳର ଦୋରାଗୁଡ଼ା ପଞ୍ଚାୟତବାସୀଙ୍କ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ ସଭା ପରିଚାଳନା କରିଥିଲେ। ବୈପାରିଗୁଡ଼ା ବ୍ଲକର ବିନା ନେତାରେ ମଧ୍ୟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ପୂର୍ବତନ ବ୍ଲକ ସଭାପତି ବିଜୟ ସାମନ୍ତରାୟଙ୍କ ନେତୃତ୍ୱରେ ଦୋରାଗୁଡ଼ା ଓ ମାଠପଡ଼ା ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ଲୋକ ବିଜେଡି ଦଳର ଯୋଗଦାନ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ଶ୍ରୀକାନ୍ତ କୁମାର ବେପରତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।